କହୁଛନ୍ତି ହେତୁବାଦୀ ବୋଲି ତାଙ୍କୁ ସାର୍ଟିଫିକେଟ କିଏ ଦେଲା? କେବଳ ତାକୁ କିଛି ଲୋକ ହେତୁବାଦୀ ବୋଲି ଡାକୁଛନ୍ତି ନା ସରକାର ତାକୁ ସାର୍ଟିଫିକେଟ ଦେଇଛି ନା କୌଣସି ଅନୁଷ୍ଠାନ ସାର୍ଟିଫିକେଟ ଦେଇଛି। ସେମାନେ ନିଜକୁ ହେତୁବାଦୀ ବୋଲି ବୁଲେଇ ହେଉଛନ୍ତି। ଆଉ ଯେଉଁ କଥା ସେମାନେ ସବୁ କହୁଛନ୍ତି, ପାଗଳ ଭଳିଆ ସେମାନେ ପ୍ରଳାପ କରୁଛନ୍ତି। ମୁଁ ଗୋଟିଏ କଥା ସେଇମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଆମର ସଂସ୍କୃତିକୁ ଛାଡ଼ିକି କେବେ ବଞ୍ଚି ହେବ କି? ଯେଉଁ କଥା ଜ୍ୟୋତିର୍ବିଦମାନଙ୍କ ବିରୁଦ୍ଧରେ ସେମାନେ କହୁଛନ୍ତି, ଜ୍ୟୋତିର୍ବିଦ କ'ଣ? ଜ୍ୟୋତି ଯେଉଁମାନେ ଗଣନା କରୁଛନ୍ତି, ସେମାନେ ଆଜି କ'ଣ ଗଣନା କରୁଛନ୍ତି? ଆବାହମାନ କାଳରୁ ପୃଥିବୀ ସୃଷ୍ଟି ଯେବେଠୁ ହେଲାଣି ସେମାନେ ଗଣନା କରୁଛନ୍ତି, ସବୁ କଥା କହୁଛନ୍ତି। ସେ ବିଜ୍ଞାନ ପୂର୍ବରୁ ମଧ୍ୟ ସେମାନେ ଗଣନା କରୁଥିଲେ, ଯେଉଁ କଥା କହୁଥିଲେ ଆଜି ବିଜ୍ଞାନ ମଧ୍ୟ ବହୁତ ଆଗକୁ ଯାଇକି ସେଇ କଥା କହୁଛି। କିନ୍ତୁ ଆମେ ଯେଉଁ ଆମର ସଂସ୍କୃତିକୁ, ଆମର ପରମ୍ପରା, ହିନ୍ଦୁ ସଭ୍ୟତା ଯେବେଠୁ ଗଢ଼ି ଉଠିଲାଣି, ଯେଉଁ କଥା କୁହାହେଉଛି ଏମାନେ ତାକୁ ବଦଳେଇ ଦେବେ। ଆଜି କହିବେ ଚନ୍ଦ୍ର ଗ୍ରହଣ ଦିନ ସୂର୍ଯ୍ୟ ପରାଗ ଯେଉଁଦିନ ଲାଗୁଛି ସେଦିନ ଆମେ ସବୁ ବିରିୟାନୀ ଖାଇବା। ତୁମେ ଖାଉନ, କିଏ ମନା କରୁଛି? ବିରିୟାନୀ ଖାଇକି ମଦ ମାଂସ ଆହୁରି ନାଚିକି ଖାଇକି ନାଚୁନ। କିନ୍ତୁ ଯେଉଁ କଥା ଜ୍ୟୋତିର୍ବିଦ ମାନେ କହୁଛନ୍ତି, ତୁମେ ତାକୁ କାହିଁକି କମେଣ୍ଟ କରୁଛ? ତାଙ୍କୁ କାହିଁକି ପ୍ରତିବାଦ କରୁଛ? ତୁମର ଯଦି ସେ ଦିଗରେ କହିବାର ଅଛି, ଖାଇବାର ଅଛି, ଖାଇଚାଲ। ଖାଇଲେ ଯେଉଁ ଅବସ୍ଥା ତୁମକୁ ଭୋଗିବ, ସେ ନିଶ୍ଚିତ ଭାବରେ ଭୋଗିବ। ଆଜି ଗୋଟିଏ କଥା ମୁଁ ସେଇ ହେତୁବାଦୀ ମାନଙ୍କୁ ପଚାରିବା ପାଇଁ ଚାହେଁ। ଆମେ ଆଜି ଆମ ପରିବାରରେ କେହି ଲୋକ ମରିଗଲେ 10 ଦିନ ପାଳୁଛୁ, 11 ଦିନ ଏକାଦଶାହ କରାହେଉଛି। ସେମାନେ ତାଙ୍କ ଘରେ ତାକୁ ପାଳନ କରିବେ କି ନାହିଁ? ତାଙ୍କ ଘରେ ଯେଉଁ ସ୍ତ୍ରୀ ଲୋକମାନେ ସବୁ ସିନ୍ଦୁର ପିନ୍ଧୁଛନ୍ତି, ତାଙ୍କ ମଥାରୁ ସିନ୍ଦୁର ପୋଛିଦେବି, କହିବେ ବୈଜ୍ଞାନିକ ନୀତି ଆସିଲାଣି, ବିଜ୍ଞାନ ଯୁଗରେ ଆମେ କାହିଁକି ସିନ୍ଦୁର ପିନ୍ଧିବା? ଏସବୁ କରିପାରିବେ କି? ଏହାକୁ କେବେ ବି ଚଳି କହିପାରି ସେମାନେ କେବଳ ଏଇ ମିଡ଼ିଆ ଆଗରେ ଆସିକି ହେତୁବାଦୀ ହେତୁବାଦୀ ହେଇକି ଯେଉଁ ପ୍ରଳାପ କରୁଛନ୍ତି, ସେମାନଙ୍କ ମୁଣ୍ଡ ସବୁ ଖରାପ ହେଇଛି, ପାଗଳ ହେଇଯାଇଛି ସେମାନେ। ତାକୁ ସବୁ ଟିକେ ଝାଡ଼ପଡ଼ା ଜେଲକୁ ପଠାଇବା ଦରକାର, ଦେଲେ ତାଙ୍କ ମୁଣ୍ଡ ଠିକ୍ ହେଇଯିବ।